ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୀନାକ୍ଷୀ କିଚେନକୁ ସ୍ୱାଗତ ଜଣାଉଛି। ଆଜିର ରେସିପି ଦହି ପକୋଡ଼ି। ଚାଲନ୍ତୁ ଆରମ୍ଭ କରିବା। ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି ଗୋଟେ କଟୋରୀ ବା ଗୋଟେ ଗିନା ଦହି, 2 ଚାମଚ ବେସନ, କଞ୍ଚା ଲଙ୍କା କଟା, ଅଦା କଟା, ରସୁଣ କଟା, ପିଆଜ କଟା, ଲଙ୍କା ଗୁଣ୍ଡ, ଭୃସୁଙ୍ଗା ପତ୍ର, ଜିରା ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାପରେ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ଗୋଟେ ଗିନା ଦହି ନେବା, ସେଥିରେ 2 ଚାମଚ ବେସନକୁ ମିଶାଇ ଦେବା। ତାକୁ ଭଲ ଭାବରେ ଗୋଳାଇ ଦେବା, ଯେମିତି ଏଥିରେ କୌଣସି ଲମ୍ପସ୍ ନ ରୁହେ। ତାପରେ ସେଥିରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡକୁ ପକାଇ, ଜିରା ଗୁଣ୍ଡ ଏତିକି ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତାକୁ ଭଲରେ ଗୋଳେଇ ଦେବା। ବର୍ତ୍ତମାନ ପ୍ୟାନ୍ଟି ଆମର ଗରମ ହେଇଯାଇଛି। ସେଥିରେ କିଛି ତେଲ ପକାଇବ। ତାପରେ ସେଥିରେ ତେଲ ଗରମ ହେଲା ପରେ ଫୁଟଣ ଫୁଟେଇବ। ଫୁଟଣଟି ଫୁଟି ସାରିଛି। ସେଥିରେ କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କାକୁ ଦେଇ ଭାଜି ନେବ। ରସୁଣ ଟିକେ ଲାଲ ହେଇ ପଡ଼ିଲାଣି, ପିଆଜ ପକାଇଦେବେ। ପିଆଜ ଆଉ ଭେରସୁଙ୍ଗା ପତ୍ରକୁ ପକାଇଦେବେ। ଦେଖନ୍ତୁ, ପିଆଜ ଗୁଡ଼ା ଆମର ହେଇଗଲାଣି, ପାଚି ଆସିଲାଣି, ଟିକେ ଲାଲ ହେଇଗଲାଣି। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ପକାଇ ନେବେ। ପକାଇ ସାରିଲା ପରେ ସେ ଦହି ରଖିଥିଲେ ଯେଉଁ ଗୋଳେଇକି, ତା ଦେହରେ ଦେଇଦେବେ। ସେଥିରେ ଗୋଟେ କଟୋରୀ ଦହି ନେଇଥିଲେ, ଆମେ ସେଥିରେ 3 କଟୋରୀ ପାଣି ଦେବା। ତାପରେ ତାକୁ ଏମିତି ଗୋଳେଇ ଚାଲିଥିବା, ନହେଲେ ଆମର ଦହି ଫାଟିଯିବ। ପ୍ରଥମରୁ ଆମେ ଲୁଣ ପକାଇ ନଥିଲେ। ଏଇଟା ଫୁଟି ସାରିବା ପରେ ଆମେ ଲୁଣ ପକାଇବା, ଆମର ଦହି ଛିଡ଼ିଯିବ। କଡ଼ିଟି ଫୁଟିବା ଭିତରେ ଆମେ ପକୋଡ଼ିଟିକୁ ଛାଣି ନେବା। ପକୋଡ଼ିରେ ଆମେ ସାମଗ୍ରୀ ପକାଇଛେ ପିଆଜ, ଲଙ୍କା, ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ତାକୁ ପାଣି ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ପ୍ରଥମେ ତେଲଟାକୁ ଗରମ କରିଦେଇଥିଲି ଗ୍ୟାସ୍ରେ। ତାପରେ ଆମେ ପକୋଡ଼ିଟାକୁ ଛାଣି ରଖିଦେବା। ବର୍ତ୍ତମାନ ଆମର କଡ଼ିଟି ହେଇଯାଇଛି। ସେଥିରେ ଫୁଟିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି। ତା ପକୋଡ଼ି ଗୁଡ଼ିକ ଯେଉଁ ଛାଣିଥିଲି, ସେଥିରେ ଆମେ ପକାଇ ନେବା। ତାକୁ ଆମେ ସ୍ୱାଦିଷ୍ଟ କରିବା ପାଇଁ ତାକୁ ସେଥିରେ ଗୋଟେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ସେଥିରେ କିଛି ଘିଅ ନେବେ, ଶୁଖିଲା ଲଙ୍କା, ଜିରା, ଭୃସୁଙ୍ଗା ପତ୍ର।
ସେଇ ତରକାରୀକୁ ନେଇ ଆମେ ସେଥିରେ ଦେଇଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା କଡ଼ି ପକୋଡ଼ି। ଆପଣମାନେ ନିଶ୍ଚୟ କରିବେ, ତାପରେ ମୋତେ ଜଣେଇବେ କେମିତି ଲାଗିଲା।